ଆପଣଙ୍କର ଯଦି ଦେଖିବା ଯେ ଯେତେ ଗୀତ ଆପଣ ଲେଖିଛନ୍ତି, ଅଧିକାଂଶ ଭଜନ ମାର୍କେଟରେ ସୁପରହିଟ୍ ହେଇଛି। ଯଦି ଆମେ ଯିବା, ବାଙ୍କ ଚାହାଣୀ କଥା କୁହାଯାଉ କି ଆପଣଙ୍କର ତୋ ବିନୁ ଅନ୍ୟ ଗତି ନାହିଁ, ବାକି ଆଜି ମୋ ସାଙ୍ଗର ବାହାଘର ଯୋଉ ଡିଜେ ଗୋଟେ ପରମ୍ପରା ନୂଆ ଟ୍ରେଣ୍ଡ ଆଣିଲେ ଆପଣଙ୍କର ଗୀତରେ। ଏ ଯୋଉ ପ୍ରାଚୀନ ଗୀତ ଯେତେବେଳେ ପ୍ରାଚୀନ ପରମ୍ପରାକୁ ନେଇକି ଯେତେବେଳେ ଗୀତ ରଚନା କରନ୍ତି, ଏଇ ଯୋଉ ଚିନ୍ତାଧାରା କେମିତି ଆସିଲା?
ନାଇଁ, ସଦାବେଳେ ମୁଁ ଦେଖେ ଯେ ଗାଁ ଗହଳିର ଚିତ୍ରକୁ ଭଜନ ମାଧ୍ୟମରେ ସ୍ଥାନ ଦେବା ପାଇଁ। ସଦାବେଳେ ମୁଁ ଗୋଟେ ଗାଁର ଦୃଶ୍ୟ ଦେଖେ। ବାଙ୍କ ଚାହାଣୀରେ ଯୋଉ ଗୀତଟା ମୋର ହିଟ୍ ହେଲା ଯେ ଦିଅଲ ଦିଅଲ ଗୋଠରୁ ଗାଈ ଫିଟେଇ, ଗାଁ ଗହଳିରେ ଆଗେ ଗାଁ ଗୋଠିଆ ମାନେ ଗାଈ ନେଇକି ଯାଉଥିଲେ, 50-100 ଗାଈ ନେଇକି ଯାଉଥିବେ, ଆଗରେ ଜଣେ ଥିବ, ପଛରେ ଜଣେ ଥିବ, ଗାଈ ଫିଟେଇ ଦିଅ ହବ ଡାକ ଦେବେ। ତେଣୁ ମୁଁ ସେଇ ଛବିଟାକୁ ଭଜନରେ ୟୁଜ୍ କଲି ଯେ କୃଷ୍ଣ ବି ଯାଉଥିବେ ଯଦି, ତେଣୁ ସେଥିପାଇଁ ହାତରେ ବାଡ଼ି କାନ୍ଧରେ ବାହୁଙ୍ଗି ନେଇ ଯାଉଛି କହ୍ନେଇ ଗାଈ ଚରେଇ, ଦିଅଲ ଦିଅଲ ଗୋଠରୁ ଗାଈ। ଆମେ ଯେହେତୁ ଓଡ଼ିଶାର ଲୋକ ଆଉ literature is the mirror of the society, ତେଣୁ ସାହିତ୍ୟ ହେଉଛି ସମାଜର ମୁକୁର ସଦୃଶ। ତେଣୁ ଆମେ ଏମିତି ଲେଖିବା ଦରକାର, ଆମର ପରବର୍ତ୍ତୀ ପିଢ଼ିମାନେ ସେଇଥିରୁ ଆମ ସମାଜର ଆଭାସଟା ପାଇବେ। ଯେଉଁଟା ଲୁକାୟିତ ହୋଇଯାଉଛି ତାକୁ ସମାଜକୁ ଫେରାଇ ଆଣିବା ଏବଂ ଲୋକମାନଙ୍କ ମନରେ ପକାଇବା ହେଉଛି ଆମମାନଙ୍କର କାମ।
ରସିକ ନାଗରର ଯୋଉ ପରିକଳ୍ପନା ଆଉ ରସିକ ନାଗର ଆରମ୍ଭ କରିବା ଏବଂ ଗୀତ ରଚନା କରିବା, ଏହା ପଛରେ କେମିତି ଥିଲା ଯେ ଆପଣ ହଠାତ୍ ଗୋଟେ ଫିଲ୍ମ ଦୁନିଆ ଭିତରକୁ ପଶିଲେ?
ନା, ହଠାତ୍ ମୋତେ ତାର ଡାଇରେକ୍ଟର ଯିଏ ଦିଲ୍ଲୀପ ପଣ୍ଡା, ସେ ମୋତେ ଫୋନ୍ କରିଥିଲେ। ମୁଁ ଗଲାବେଳକୁ ପ୍ରେମାନନ୍ଦ ଅଛନ୍ତି ମ୍ୟୁଜିକ୍ ଡାଇରେକ୍ଟର। ସିଏ ମୋତେ ସିନ୍ କହିଦେଲେ, କହିଲେ ସିନ୍ ହେଉଛି ଏଇଆ ଆଉ ତମେ ଗୀତ ଲେଖ। ସେଥିରେ ସିଦ୍ଧାନ୍ତ ମହାପାତ୍ର ଆଉ ନମ୍ରତା ଥାପା ସେ ହିରୋଇନ୍ ଥିଲେ। ସେଠୁ ମୁଁ ଗୀତ ଲେଖିଲି ଏବଂ ସେ ଭଲ ସ୍ୱରଟେ କଲେ ପ୍ରେମା ଭାଇ, ବଢ଼ିଆ ସ୍ୱରଟେ କଲେ ଏବଂ ଲୋକମାନେ ତାକୁ ଗ୍ରହଣ କଲେ, ଭଲ ଲାଗିଲା, ସମସ୍ତେ ଗ୍ରହଣ କଲେ।
ଆଉ ତାପରେ ଫିଲ୍ମ ଲାଇନ୍ ଆଉ?
ଆଉ ଫିଲ୍ମରେ ଡାକି ନାହାନ୍ତି ମୋତେ କିଏ, ଡାକିଲେ ସିନା ଲେଖିବି।
ଭଜନ କୁ ଭଲ ପାଇଛନ୍ତି ଆପଣ ଆଉ ଭଜନ ସହିତ ଅଧିକାଂଶ ସମୟ ଆପଣ ବିତେଇଛନ୍ତି। ଭଜନ ବାହାରେ ପ୍ରେମକୁ ନେଇ କିଛି ଲେଖା ଅଛି କି ଆପଣଙ୍କର?
ଅଛି, ମଡର୍ଣ୍ଣ ଗୀତ ଅଛି ମୋର ବହୁତ, ମଡର୍ଣ୍ଣ କବିତା ବି ଅଛି, କିନ୍ତୁ ବିଶେଷ କରି ଭଜନ ଲେଖିବା ମୋତେ ଭଲ ଲାଗେ। କାହିଁକି ନା ଯେତିକି ସମୟ ଭଜନ ଲେଖିବ, ଠାକୁରଙ୍କ ଭାବରେ ତ ଭିଜିଯିବ ନା ସେତିକି ସମୟ।
ଆଉ ଭଜନରେ ଭିଜିଯିବା ଆଉ ପ୍ରେମରେ ଭିଜିବା, ୟା ଭିତରେ କେବେ ତଫାତ ଅନୁଭବ କରିଛନ୍ତି?
ଆଉ ଭଜନ ଆଉ ପ୍ରେମ ଭିତରେ ତଫାତ ଅଛି। ସେ ବି ପ୍ରେମ ରସ, ସେ ହେଲା ଭାବରସ। ତେଣୁ ରସ ସମାନ, କିନ୍ତୁ ପ୍ରେମ ଆଉ ଭାବ।
ଶ୍ରୀଯୁକ୍ତ ଜେନାଙ୍କର ନିଶ୍ଚିତ ଆମେ ଗୋଟେ ଗୀତ ଶୁଣିବା, ଯୋଉ ଗୀତ ଆପଣଙ୍କୁ ଆତ୍ମସନ୍ତୋଷ ଦେଇଛି ବା ଲାଗିଛି ଯେ ଯାହା ପୁରସ୍କାର ଦେଲେ ବି ଏଇଟା ତାଠୁ ଅଧିକ।
ହାୟ ରେ କେଡ଼େ ଭୁଲ କରିଦେଲି ମୁଁ, ଆଉ କି ପାଇବି ମଣିଷ ଜୀବନ, ଆଉ କି ପାଇବି ମଣିଷ ଜୀବନ, ଦର୍ଶନ କରିବି ମୁଁ ଜଗନ୍ନାଥଙ୍କୁ। ହାୟ ରେ କେଡ଼େ ଭୁଲ କରିଦେଲି ମୁଁ।
ନମସ୍କାର ଦର୍ଶକ ବନ୍ଧୁ, ଚାଲୁ ଚାଲୁ ଚଲା ବାଟର ଏ ଗୁରୁବାରର ଅତିଥି ଅଛନ୍ତି ଗୀତିକାର ଦିଲ୍ଲୀପ ଜେନା। ଆପଣମାନେ ନିଶ୍ଚୟ ଦେଖିବେ, ତାଙ୍କ ସହିତ ସମୟ ବିତେଇବେ, ତାଙ୍କ ସ୍ମୃତି ଅନୁଭୂତିର କଥା ଶୁଣିବେ। ଠିକ୍ ଆସନ୍ତା ଗୁରୁବାର ରାତି 8ଟାରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଚାଲୁ ଚାଲୁ ଚଲା ବାଟରେ।